ଆରେ କିଏ? ହାତ କର, ଛାଡ଼, କିଏ ତମେ?
ଏଇ ମାଧବୀ, ଜାଣିପାରିଲନି?
ଆଦିତ୍ୟ, ତମେ? ମୁଁ ତ ପୁରା ଡରିଗଲି। ତମେ ନା ଭାରି ବଦମାସ।
ଏ ମାଧବୀ, ତୁମେ ଏଠି ଏକା ଏକା କଣ ଭାବୁଛ? କୁହ ନା।
ଆଦିତ୍ୟ।
ହଁ।
2 ଦିନ ହେଲା ତମେ କୋଉଠି ଥିଲ? ମତେ ଦେଖା କରିବାକୁ ଆସିଲନି କାହିଁକି? ମୁଁ ନା ତମ ସହିତ ଜମା କଥା ହେବିନି। ହଁ।
ବାह ୱାଓ, କି ରାଗ! ଏ ମାଧବୀ, 2 ଦିନ କାହିଁକି ତମେ ଦେଖା କରୁନି ଜାଣିଛ? ମୋ ଭାଇ ଭାଉଜ ମତେ ବାହା ହେଇଯା କହି କହି ମୋ ମୁଣ୍ଡ ପୁରା ଖାଇସାରିଲେଣି। ଆରେ, ସେଇ ଟେନସନ ରହି ମୁଁ ତୁମକୁ ଦେଖା କରିପାରୁନି। ହଁ ମାଧବୀ, ମୁଁ ତୁମକୁ ଦେଖା କରିପାରୁନି।
ହଁ ଆଦିତ୍ୟ, ମତେ ମଧ୍ୟ ମୋ ବଡ଼ ବାପା ବଡ଼ ମା ବାହା କରିଦେବାକୁ ସବୁବେଳେ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ତମେ କହୁଛି, ତମ ଭାଇ ଭାଉଜକୁ ନେଇ ଆମ ଘରକୁ ପ୍ରସ୍ତାବ ନେଇ ଆସନ୍ତୁ। ତାପରେ ତମର ମୋର ବାହାଘର ହେଇଯିବ, ବୁଝିଲ?
କଣ କହିଲ ତମେ? ମୋ ଭାଇ ଭାଉଜକୁ ତୁମ ଘରକୁ ପଠେଇବି?
ହଁ ଆଦିତ୍ୟ।
ହଁ, ଠିକ ଅଛି ବାବା, ମୋ ଭାଇକୁ କହି ଆସନ୍ତାକାଲି ତମ ଘରକୁ ମୋ ବାହାଘର ପ୍ରସ୍ତାବ ନେଇକି ମୋ ଭାଇ ଆସିବେ।
ଏ ଆଦିତ୍ୟ, ତମେ ସତ କହୁଛ?
ଭଲ, ମୁଁ ସତ କହୁଛି।
ଆଦିତ୍ୟ, ତମ କଥା ଶୁଣି ଆଜି ମୁଁ ବହୁତ ଖୁସି।
ଖାଲି ଖୁସି ହେଲେ ଚଳିବନି, ବୁଝିଲୁ? ମୋ ଛାତିରେ ଟିକେ ଲାଗିଗଲେ ମତେ ଟିକେ ଭଲ ଲାଗିବ।
ଏ ଆଦିତ୍ୟ, ତମେ ସତ କହୁଛ?
ହଁ।